Hello friends, Jay Jagannath. Welcome to my channel KP Tutorial. ଆଜି ଆମେ ଡିସ୍କସନ୍ କରିବା ସ୍କୋୟାର ରୁଟ୍ ଏବଂ କ୍ୟୁବ୍ ରୁଟ୍ ଚାପ୍ଟର। ଏଇଟା ଆମର OSSC POJର ସିଲାବସ୍ରେ ଅଛି। ଆସନ୍ତୁ ଦେଖିବା କେମିତି ଆକୁ କ୍ୱେଶ୍ଚନ୍ ସଲ୍ଭ କରିବା। ଦେଖନ୍ତୁ, କ୍ୱେଶ୍ଚନ୍ଟାକୁ ଆପଣ ଦେଖୁ ଦେଖୁ ହିଁ ଆନ୍ସର୍ ଦେବେ। ଏସବୁ କ୍ୱେଶ୍ଚନ୍ ଦେଖାଯାଉଛି ବଡ଼, କିନ୍ତୁ ଦେଖୁ ଦେଖୁ ଆପଣ ୱିଦିନ୍ 2 ସେକେଣ୍ଡରେ ଆନ୍ସର୍ ଦେବେ। ଦେଖନ୍ତୁ, ଆସନ୍ତୁ ଡିସ୍କସନ୍ କରିବା। ଡିସ୍କସନ୍ କରିବା ଆଗରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିବି, ଯେଉଁମାନେ ବି ମୋ ଚ୍ୟାନେଲକୁ ଦେଖୁଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ କହିବି, ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଆସନ୍ତୁ ଦେଖିବା କ୍ୱେଶ୍ଚନ୍ ଅଛି କ'ଣ ନା root over of 6 plus root over of 6 continuously ହେଇକି ରହିଛି। ଠିକ୍ ଅଛି। ତ ଏ କ୍ୱେଶ୍ଚନ୍ଟା କ'ଣ ଅଛି ନା 6 plus root over of 6 plus root over of 6 କେତେ ପର୍ଯ୍ୟନ୍ତ ଯାଇଛି ନା ଇନଫିନିଟି ପର୍ଯ୍ୟନ୍ତ ଯାଇଛି। ଦେଖନ୍ତୁ, ଏଇ କ୍ୱେଶ୍ଚନ୍କୁ ସଲ୍ଭ କରିବା ଆଗରୁ ତିନିଟା ଟ୍ରିକ୍ ମନେ ରଖିଥିବେ। ଠିକ୍ ଅଛି। ତ ଆମର ଯେଉଁ ନମ୍ବର କ'ଣ ଦେଇଛି ନା 6 ନମ୍ବର ଦେଇଛି। ଠିକ୍ ଅଛି। ତ ଆମେ କ'ଣ କରିବା, ଫାଷ୍ଟ ଏଇ 6 ନମ୍ବରର ତା'ର ଫ୍ୟାକ୍ଟର ବାହାର କରିଦେବା। ଠିକ୍ ଅଛି। ତାମାନେ କ'ଣ ନା କେଉଁ ଦୁଇଟା ସଂଖ୍ୟାକୁ ଗୁଣନ କଲେ 6 ଆସିବ, କେଉଁ ଦୁଇଟା ସଂଖ୍ୟାକୁ ଗୁଣନ କଲେ 6 ଆସିବ। ପେୟାର କ'ଣ ଆସିଲା? ଗୋଟେ ଅଛି କ'ଣ ନା 2 ଆଉ 3କୁ, 2 ଆଉ 3କୁ ଗୁଣନ କଲେ କ'ଣ ଆସିବ? 6 ଆସିବ। ଆଉ କ'ଣ ଆସିବ ନା 6 ଆଉ 1 ଆସିବ ନା ନାହିଁ? 6 ଆଉ 1କୁ ଗୁଣନ କଲେ 1 ଆସିବ, 6 ଆସିବ। ତ ଆମେ କ'ଣ କେଉଁ ପେୟାରକୁ ଚୁଜ୍ କରିବା? ଦେଖନ୍ତୁ, ସେକେଣ୍ଡ ଟ୍ରିକ୍ କ'ଣ ହେଉଛି ନା ଆପଣମାନେ ଦେଖିବେ ଯେ ଏଇ ଯେଉଁ ଡିଫରେନ୍ସ, ପେୟାର ଡିଫରେନ୍ସ କ'ଣ ହେଇଥିବ ନା 1 ହେଇଥିବ। ଏ ପେୟାର ଡିଫରେନ୍ସ କ'ଣ ହେଇଥିବ? 1 ହେଇଥିବ। ଏଇ 6 ଆଉ 1ର ଡିଫରେନ୍ସ 1 ଅଛି କି ନା 1 ନାହିଁ। ତ ସେଥିପାଇଁ ମୁଁ ଏ ପେୟାରକୁ କ୍ୟାନସଲ୍ କରିଦେବି। ବୁଝିପାରୁଛି ନା ନାହିଁ କୁହନ୍ତୁ? ତ ଆପଣ କ'ଣ କରିବେ ନା ଯେଉଁ ସଂଖ୍ୟା ଦେଇଥିବ, ଯେଉଁ ସଂଖ୍ୟା ରିପିଟେଡ଼୍ ହୋଇଥିବ, 6 ମୋର ରିପିଟେଡ଼୍ ହେଉଛି, ତ ମୁଁ କ'ଣ କରିବି ନା 6ଟାକୁ ଦେଖିବି ଯେ କେଉଁ ଦୁଇଟା ସଂଖ୍ୟାକୁ ଗୁଣନ କରିଦେଲେ 6 ଆସିବ। ତ କ'ଣ ଆସିଲା ମୋର? 2 ଆଉ 3 ଆସିଲା ଗୋଟେ ପେୟାର, ଆଉ ଗୋଟେ ପେୟାର ଆସିଲା 6 ଆଉ 1 ଆସିଲା ଆଉ ଗୋଟେ ପେୟାର। ତ ଦେଖିବେ ତାପରେ 6 ପେୟାର ଆସିଲା ପରେ ଆପଣ ଦେଖିବେ ଯେ ଏଇ ଯେଉଁ ଦୁଇଟା ନମ୍ବର ଭିତରେ କ'ଣ ହେଉଥିବ ନା ମୋର ଡିଫରେନ୍ସ କେତେ ହେଉଥିବ ନା ଡିଫରେନ୍ସ ହେଉଥିବ 1 ଡିଫରେନ୍ସ ଯେମିତି ହେଉଥିବ। ଠିକ୍ ଅଛି। ତାମାନେ କ'ଣ ନା ଏଇ ଯେଉଁ ଦୁଇଟା ପେୟାର ମୋର ଆସିବ, ସବୁବେଳେ ମନେ ରଖିଥିବ ଏଇ ପେୟାରର କ'ଣ ଆସିବ ନା HCF ଯେମିତି 1 ଆସୁଥିବ, ମୁଁ ସେଇ ପେୟାରକୁ ହିଁ ଚୁଜ୍ କରିବି। ବୁଝିପାରୁଛନ୍ତି ନା ନାହିଁ? ଏଇଥିରେ HCF 1 ଆସୁଛି, କିନ୍ତୁ ଡିଫରେନ୍ସ କ'ଣ ହେଇଯାଉଛି ନା 1 ଠାରୁ ଅଧିକା ଆସୁଛି। ସବୁବେଳେ କ'ଣ କରିବେ ନା ଏଇ ଯେଉଁ ସଂଖ୍ୟା ଦୁଇଟା ଅଛି ତାର ଡିଫରେନ୍ସକୁ ସବୁବେଳେ ଲକ୍ଷ୍ୟ କରିବେ, ଯେମିତି ଡିଫରେନ୍ସ ଯେମିତି 1 ହିଁ ଥିବ। ଠିକ୍ ଅଛି। ଆସନ୍ତୁ, ତ ଆମକୁ କ'ଣ ପେୟାର ପାଇଗଲେ ନା ଆମର 2 ଆଉ 3 ଦୁଇଟା ସଂଖ୍ୟା ପାଇଗଲେ। ଠିକ୍ ଅଛି। ତାପରେ ଆମେ କ'ଣ କରିବା ନା ୟାର ରେଜଲ୍ଟଟା, ଏଇ କ୍ୱେଶ୍ଚନ୍ର ରେଜଲ୍ଟଟା ହେଉଛି ନା 2 ଆସିବ ନା 3 ଆସିବ। କେମିତି କରିବେ ଦେଖିବେ, ଚୁଜ୍ କରିବେ। ଦେଖନ୍ତୁ, ଏଠି ପ୍ଲସ୍ ଅଛି ନା ମାଇନସ୍ ଅଛି। ଦେଖନ୍ତୁ, ପ୍ରତିଟି ସବୁ 6ଟା ପରେ କ'ଣ କ'ଣ ଅଛି ନା ପ୍ଲସ୍ ରହିଛି। ଯଦି ପ୍ଲସ୍ ଥିବ ତାହେଲେ ଆମେ କ'ଣ କରିବେ, ଯେଉଁ ଦୁଇଟା ସଂଖ୍ୟା ପାଇଥିବେ ଆପଣଙ୍କର, ତ ସେଥିରୁ କେଉଁଟାକୁ ଚୁଜ୍ କରିବେ ନା ଯେଉଁଟା ଏଇ ଦୁଇଟା ଭିତରୁ ବଡ଼ ଥିବ। ଏଇ ଦୁଇଟା ଭିତରୁ ବଡ଼ କିଏ ଅଛି ନା ମୋ 3 ହେଉଛି ବଡ଼ ଅଛି। ଦୁଇଟାରୁ କ'ଣ ଆସିଲା ନା 3ଟା ଯେହେତୁ ମୋର ବଡ଼ ଅଛି, ତ ଆନ୍ସର୍ କ'ଣ ଆସିବ? 3 ଆସିବ। ବୁଝିହେଉଛି ନା ନାହିଁ? ତ ଫାଷ୍ଟ କ'ଣ ଦେଖିବେ ନା ସଂଖ୍ୟାଟା ଦେଖିବେ କେଉଁ ସଂଖ୍ୟାରେ ରିପିଟେଡ଼୍ ହେଉଛି। ଭଲ ଭାବରେ ମନେ ବୁଝି ଦିଅନ୍ତୁ, ଏଇ ଗୋଟେ କ୍ୱେଶ୍ଚନ୍ ବୁଝି ଦିଅନ୍ତୁ, ତ ଆଉ ସବୁ ସହଜ ଲାଗିବ। ଦେଖନ୍ତୁ, ଫାଷ୍ଟ କ'ଣ କରିବେ ନା ଦେଖିବେ, ଚୁଜ୍ କରିବେ ଯେ ମୋର ସଂଖ୍ୟାଟା କ'ଣ ଅଛି। ଆଗର ମୋର 6 ହେଉଛି ରିପିଟେଡ଼୍ ହେଉଛି। ତାପରେ ଦେଖିବେ ଯେ ମୁଁ କେଉଁ ଦୁଇଟା ସଂଖ୍ୟାକୁ ଗୁଣନ କରିଦେଲେ କ'ଣ ଆସିବ ନା 6 ଆସିବ, ଆଉ ସେଇ ଦୁଇଟା ସଂଖ୍ୟା ଭିତରେ ଅନ୍ତର କେତେ ଥିବ ନା 1 ଥିବ। ସେଇ ଦୁଇଟା ସଂଖ୍ୟା ଭିତରେ ଡିଫରେନ୍ସ କ'ଣ ହେଉଥିବ ନା 1 ଆସୁଥିବ, ଆଉ ଗୁଣନ କରିଦେଲେ 6 ଆସୁଥିବ। ତ ମୁଁ ସଂଖ୍ୟା ଦୁଇଟା ପାଇଗଲେ 2 ଆଉ 3। ତାପରେ ଦେଖିବେ ଏଇ ଯେଉଁ ନମ୍ବର ଅଛି, ନମ୍ବର କ'ଣ ଅଛି ନା ଦେଖନ୍ତୁ ପ୍ଲସ୍ ଅଛି। ଯଦି ପ୍ଲସ୍ ଥିବେ ସେଇ ଦୁଇଟା ସଂଖ୍ୟାର କ'ଣ କରିବେ ନା ବଡ଼ ସଂଖ୍ୟାଟାକୁ ଆପଣ ନେବେ, ହେଉଛି ମୋର ଆନ୍ସର୍। ବୁଝିହେଲା ନା ନାହିଁ କୁହନ୍ତୁ? କ'ଣ ଜାଣିଲେ ନା କେତେ ପର୍ଯ୍ୟନ୍ତ? ଏଇ ଦେଖନ୍ତୁ, କ୍ୱେଶ୍ଚନ୍ଟାକୁ ସବୁବେଳେ ମନେ ରଖିଥିବେ, ପ୍ଲସ୍ ଥିବ ଆଉ କ'ଣ ଥିବ ନା ଇନଫିନିଟି ପର୍ଯ୍ୟନ୍ତ ରିପିଟେସନ୍ ହେଉଥିବ, ଇନଫିନିଟି ପର୍ଯ୍ୟନ୍ତ ଆମର ସଂଖ୍ୟାଟା ରିପିଟେସନ୍ ହେଉଥିବ। ତ ଏଇ କ୍ୱେଶ୍ଚନ୍ର ଆନ୍ସର୍ କ'ଣ ପାଇଲେ? 3। ଆସନ୍ତୁ ଦେଖିବା ସେଇଭଳିଆ ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ଟା କ'ଣ ଦେଇଛି ନା 12, ମୋର ରିପିଟେଡ଼ ସଂଖ୍ୟା କ'ଣ ଅଛି ନା 12 ଆସୁଛି। ଠିକ୍ ଅଛି। ତ 12 ଆସିଲା। ତ ତାପରେ ଦେଖିଲେ 12ଟା ପ୍ଲସ୍ ଅଛି ନା ମାଇନସ୍ ଅଛି, ପଛରେ ଦେଖିବା। ତ ଫାଷ୍ଟ ଦେଖିବେ କେଉଁ ଦୁଇଟା ସଂଖ୍ୟାକୁ ଗୁଣନ କରିଦେଲେ କ'ଣ ଆସିବ ନା 12 ଆସିବ, ଆଉ ସେମାନଙ୍କର ଡିଫରେନ୍ସ କେତେ ଥିବ ନା 1 ଥିବ। ତ କ'ଣ ଆସିଲା ସଂଖ୍ୟା ଦୁଇଟା କ'ଣ ଆସିଗଲା ନା 3 ଆଉ 4। 3 ଆଉ 4 ସଂଖ୍ୟାଟା କ'ଣ ଅଛି ନା ଗୁଣନ କରିଦେଲେ 12 ଆସିବ। ଆଉ କେଉଁ ସଂଖ୍ୟାକୁ ଗୁଣନ କରିଦେଲେ 12 ଆସିବ? 2 ଆଉ 6। ତ ଆମେ ଏଇ 2 ଆଉ 6କୁ ଆମେ ନେଲେ ନାହିଁ।
କାହିଁକି ନେଲେନି ନା ଆଙ୍କ ଭିତରେ ଡିଫରେନ୍ସ କେତେ ଆସିଯାଉଛି ନା 4 ଆସିଯାଉଛି, which is not equal to 1। ତ ମୋର କଣ୍ଡିସନ୍ କ'ଣ କହୁଛି ନା ତାଙ୍କ ଭିତରେ ଡିଫରେନ୍ସ କ'ଣ ହେଇଥିବ ନା 1 ଥିବ। ତାମାନେ HCF କେତେ ଥିବ ନା 1 ଅଛି। ଏଇଥିରେ HCF 1 ଆସୁଛି ନା 1 ଆସୁନାହିଁ। ତ ମୁଁ କ'ଣ କରିବି? ସବୁବେଳେ ସିଧା ହିସାବ କରିବି ଯେ ସେମାନଙ୍କର ଡିଫରେନ୍ସ କ'ଣ ନା ଲଗାତାର ଦୁଇଟା ସଂଖ୍ୟା ଥିବ, କଣ୍ଟିନ୍ୟୁଅସ୍ ଦୁଇଟା ସଂଖ୍ୟା ଥିବ। ଠିକ୍ ଅଛି, 3 4 ଆମର ସଂଖ୍ୟା ପାଇଗଲେ। ତ ଏଠି କ'ଣ ଆସିଲା ନା ପ୍ଲସ୍ ଅଛି ନା ନାହିଁ? ଏଇ 12 ପରେ ପ୍ଲସ୍ ଚିହ୍ନ ଅଛି। ତ ଯେହେତୁ ମୋର ସବୁବେଳେ ପ୍ଲସ୍ ଚିହ୍ନ ଅଛି, ଆଡ଼ିସନ୍ ଅଛି, ତ ମୁଁ କ'ଣ କରିବି ନା ବଡ଼ ସଂଖ୍ୟାଟାକୁ ଚୁଜ୍ କରିବି। 3 ଆଉ 4 ଭିତରେ ବଡ଼ ହେଉଛି ମୋର କିଏ ଅଛି ନା 4 ବଡ଼ ଆସୁଛି 3 ଠାରୁ। ସେଥିପାଇଁ ଆନ୍ସର୍ ହେଇଯିବ କ'ଣ ନା 4। ବୁଝିହେଉଛି ନା ନାହିଁ କୁହନ୍ତୁ? ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ଏଇଭଳିଆ କ୍ୱେଶ୍ଚନ୍ ଦେଖନ୍ତୁ କେତେ ସହଜରେ ଆମେ କରୁଛନ୍ତି। ସଂଖ୍ୟା କ୍ୱେଶ୍ଚନକୁ ଦେଖି ଦେଖି ଆପଣ ଆନ୍ସର୍ ଦେଇଦେବେ। ତ ସେ କ'ଣ କରିବି ନା ଯଦି ଭଲ ଲାଗୁଛି ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନରେ କ'ଣ ଦେଇଛି ନା 110 ଦେଇଛି ନା ନାଇଁ? ତ କ'ଣ ଆସିଲା? 110 ଯଦି ଦେଲା ମୋର 110, କ'ଣ ରିପିଟେଡ଼ ସଂଖ୍ୟା କ'ଣ ପାଇଗଲି ମୁଁ? 110 ପାଇଗଲି ମୋ ରିପିଟେଡ଼ ସଂଖ୍ୟାଟା। ତ ସଂଖ୍ୟାଟା କ'ଣ ଆସିଲା? ମୁଁ କ'ଣ କରିବି ନା ଆଖି ବୁଜି କ'ଣ କରିଦେବି ନା କେଉଁ ଦୁଇଟା ସଂଖ୍ୟାକୁ ଗୁଣନ କରିଦେଲେ 110 ଆସିବ, ଆଉ ତାଙ୍କ ସେଇ ସଂଖ୍ୟା ଦୁଇଟା ଭିତରେ ଡିଫରେନ୍ସ କେତେ ହେଇଥିବ ନା 1 ହେଇଥିବ। ତା ମାନେ କ'ଣ କଣ୍ଟିନ୍ୟୁଅସ୍ ସଂଖ୍ୟା ଦୁଇଟା ହେଇଥିବ, ଲଗାତାର ଦୁଇଟା ସଂଖ୍ୟା ହେଇଥିବ। ତ ମାନେ କ'ଣ ଆସିଲା? ଗୋଟେ ସଂଖ୍ୟା କ'ଣ ଆସିଗଲା 10, ଆଉ ଗୋଟେ ସଂଖ୍ୟା କ'ଣ 11। ଏଇ ଦୁଇଟାକୁ ଗୁଣନ କରିଦେଲେ କ'ଣ ଆସିଯାଉଛି? 110 ଆସିଯାଉଛି ନା ଆସୁଯାଉନି? ତ କ'ଣ କରିବି ନା 10 ଆଉ 11 ସଂଖ୍ୟାଟା ପଳେଇ ଆସିଲା। ତାପରେ ଦେଖିଦେବି ଯେ ମୋର କ'ଣ ଅଛି। ଦେଖନ୍ତୁ, ଏଇ ସିଗ୍ନାଲ ସବୁ ସଂଖ୍ୟା ପଛରେ କ'ଣ ଅଛି ନା ସବୁବେଳେ ମାଇନସ୍ ସାଇନ୍ ଅଛି ନା ନାହିଁ? ଯେହେତୁ ମୋର ସବୁବେଳେ ନେଗେଟିଭ୍ ସାଇନ୍ ଅଛି, ତ ମୁଁ କ'ଣ କରିବି? ଏଇ ସଂଖ୍ୟା ଦୁଇଟା ଯେଉଁ ଚୁଜ୍ କରିଛି ତାଙ୍କ ଭିତରୁ କିଏ ସାନ ଆଉ କିଏ ବଡ଼ ଦେଖିବି। ନେଗେଟିଭ୍ ଆସିଲା ମାନେ ସବୁବେଳେ ସ୍ମଲର ସଂଖ୍ୟାକୁ ସବୁବେଳେ ଚୁଜ୍ କରିବ। ଯଦି ଏଇଠି ପଜିଟିଭ୍ ଥାନ୍ତା ତାହେଲେ କ'ଣ କରିବି? ମୁଁ ବଡ଼ ସଂଖ୍ୟାଟାକୁ ନେଇଥାନ୍ତି। ଯେହେତୁ ମୋର ନେଗେଟିଭ୍ ଅଛି, ନେଗେଟିଭ୍ ଅଛି ମାନେ କ'ଣ କରିବି ନା ସ୍ମଲର ସଂଖ୍ୟାଟାକୁ ମୁଁ ନେବି, ଛୋଟ ସଂଖ୍ୟାଟାକୁ ନେବି। ଆଙ୍କ ଭିତରେ ଛୋଟ କିଏ ନା 10 ହେଉଛି ମୋର ଛୋଟ। ତ ଆନ୍ସର୍ କ'ଣ ହେଇଯିବ ନା ଆନ୍ସର୍ ହେଉଛି ଏ ହେଇଯିବ 10। ଦେଖନ୍ତୁ, ଏଇଭଳିଆ କ୍ୱେଶ୍ଚନ୍ ଆସୁଛି ଆପଣ ପରୀକ୍ଷାରେ, ଏଇଭଳିଆ କ୍ୱେଶ୍ଚନ୍ ଆସୁଛି। କିନ୍ତୁ ଆମେ କ'ଣ ଏଇସବୁ ଜିନିଷ ଜାଣିନଥିଲେ ଆମକୁ ସଂଖ୍ୟାଟା କ୍ୱେଶ୍ଚନ୍ଟା ବଡ଼ କ୍ରିଟିକାଲ୍ ଦେଖାଯାଏ, ଆମେ ତାକୁ ଛାଡ଼ି ଦେଇକି ପଳେଇ ଆସନ୍ତି, ନହେଲେ ଅନୁମାନ କରିଦିଅନ୍ତି ନା ପାଖାପାଖି ସଂଖ୍ୟା ଗୋଟେ ନେଇଯିବା ନା। ଦେଖନ୍ତୁ, ଏସବୁ କେତେ ସହଜରେ ହେଇଯାଉଛି। ସଂଖ୍ୟା କ୍ୱେଶ୍ଚନ୍ ଦେଖିବେ, ଆନ୍ସର୍ ଦେବେ, କୌଣସି ଟାଇମ୍ ବି ଆପଣଙ୍କର ନଷ୍ଟ ହେବାର ନାହିଁ। ୱିଦିନ୍ 2 ସେକେଣ୍ଡରେ, 1 ସେକେଣ୍ଡ 2 ସେକେଣ୍ଡରେ ଆପଣ ଆନ୍ସର୍ ଦେଇପାରିବେ। ଆସନ୍ତୁ ଯିବା ଏଇଭଳିଆ ଏଇ ଟାଇପ୍ର ଆଉ କେଉଁ ମଡ଼େଲ୍ ଆସିପାରିବ ଏକ୍ଜାମ୍ରେ, ସେସବୁ ଡିସ୍କସନ୍ କରିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସିଲା ନା ମୋର 42 plus root over 42 plus root over 42। ଠିକ୍ ଅଛି, ଯଦି ଏଇଟା ଦେଖନ୍ତୁ, ମନେ ରଖିଥିବେ, ମୋର ଏଇସବୁ ସଂଖ୍ୟା କ'ଣ ହେଉଥିବ? ରିପିଟେଡ଼ ହେଉଥିବ କେତେ ପର୍ଯ୍ୟନ୍ତ? ଇନଫିନିଟି ପର୍ଯ୍ୟନ୍ତ ରିପିଟେଡ଼ ହେଉଥିବ। ଯଦି ଇନଫିନିଟି ପର୍ଯ୍ୟନ୍ତ ରିପିଟେସନ୍ ହେବନି ତାହେଲେ ଏଇ ସଲ୍ୟୁସନ୍ ଆସିବ ନାହିଁ। ତାର କେମିତି ସଲ୍ୟୁସନ୍ ହେବ ଆମେ ଆଜିର ଭିଡ଼ିଓରେ ପଢ଼ିବା। ସେସବୁ ବହୁତ ଗୁଡ଼ା ମଡ଼େଲ୍ ମୁଁ କରିଛି, ଆପଣମାନେ ଜମାରୁ ସ୍କିପ୍ କରନ୍ତୁନି, କଣ୍ଟିନ୍ୟୁଅସଲି ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୋର କ୍ୱେଶ୍ଚନ୍ କ'ଣ ଆସିଛି ନା 40, କ୍ୱେଶ୍ଚନ୍ କ'ଣ ଦେଇଛି ନା 42 ମୋର ନମ୍ବର ଦେଇଛି। ତ ମୁଁ କ'ଣ କହିଥିଲି ନା କ'ଣ କହୁଛି ନା ମୁଁ ଏଇ ଦୁଇଟା କେଉଁ ଦୁଇଟା ସଂଖ୍ୟାକୁ ଗୁଣନ କରିଦେଲେ 42 ଆସିବ। ତ କ'ଣ ଆସିବ ନା 7 ଆଉ 6 ଆସିବ ନା ନାହିଁ? ନା ନାଇଁ, 14 3 ବି 42 ଆସିବ। 14 ଆଉ 3 ବି ଗୁଣନ କରିଦେଲେ 42 ଆସିବ। କିନ୍ତୁ ଆଙ୍କ ଭିତରେ ଡିଫରେନ୍ସ 1 ଅଛି କି ନା ଡିଫରେନ୍ସ ହେଉଛି ମୋର 1 ନାହିଁ। ସେଥିପାଇଁ ମୁଁ ଏଇ ଆକୁ ମୁଁ ଚୁଜ୍ କରିବି ନାହିଁ। ଯାହାର ଡିଫରେନ୍ସ 1 ଥିବ ତାକୁ ହିଁ ମୁଁ ଚୁଜ୍ କରିବି। 7 ଆଉ 6 ଭିତରେ ଡିଫରେନ୍ସ 1 ଅଛି, ତ ମୁଁ ପେୟାରଟା କ'ଣ ଚୁଜ୍ କଲି ନା 7 ଆଉ 6। ତ 42କୁ 7 ଆଉ 6ରେ ଗୁଣନ କରିଦେଲେ 42 ଆସୁଛି। ତାପରେ କ'ଣ ଦେଖିବି ନା ଦେଖିବେ ପ୍ଲସ୍ ନା ସାଇନ୍କୁ ଦେଖିବେ। ମୋ ସିମ୍ବଲ୍ କ'ଣ ଅଛି ନା ପଜିଟିଭ୍ ନା ନେଗେଟିଭ୍। ଏଠି କ'ଣ ଅଛି? ପ୍ଲସ୍ ଅଛି, ଆଡ଼ିସନ୍ ଅଛି, ସରି ଆଡ଼ିସନ୍ ନା ସବଷ୍ଟ୍ରାକ୍ସନ୍ ଦେଖିବେ। ତ ଯେହେତୁ ମୋର ଏଠି ସବୁ ଆଡ଼ିସନ୍ ହେଇକି ରହିଛି, ତ ମୁଁ କ'ଣ କରିବି ନା ବଡ଼ ସଂଖ୍ୟାଟାକୁ ନେବି। ଆଙ୍କ ଭିତରୁ, ଆଙ୍କ ଦୁଇଟା ଭିତରୁ ଯିଏ ବଡ଼ ହେଇଥିବ ତାଙ୍କୁ ମୁଁ ନେବି। ଆଙ୍କ ଭିତରୁ ଦୁଇଟା ଭିତରୁ ବଡ଼ କିଏ? 7 ବଡ଼ ଅଛି, ତ ମୋର ଆନ୍ସର୍ ହେଇଯିବ 7। ଯଦି ଏଇଠି ନେଗେଟିଭ୍ ଥାନ୍ତା ମୋର ଆନ୍ସର୍ ହେଇଥାନ୍ତା 6। ଯେହେତୁ ଏଇଠି ମୋର ସବୁ ଯଦି ସବଷ୍ଟ୍ରାକ୍ସନ୍ ଥାନ୍ତା ତାହେଲେ ମୋର 6 ହେଇଥାନ୍ତା। ଯେହେତୁ ମୋର ଆଡ଼ିସନ୍ ଅଛି କ୍ୱେଶ୍ଚନ୍ରେ, ସେଥିପାଇଁ କ'ଣ ଆସିଯାଉଛି ନା 7 ଆସିଯାଉଛି। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ରେ କ'ଣ ଦେଇଛି ନା 30 ଦେଇଛି। ଠିକ୍ ଅଛି, root over of total root over of 30 plus root over of 30 plus root over of 30 କେତେ ପର୍ଯ୍ୟନ୍ତ ଦେଖିଦେବେ ମୋର ଇନଫିନିଟି ପର୍ଯ୍ୟନ୍ତ ଅଛି ନା ନାହିଁ। ତ ଯେହେତୁ ମୋର ଡଟ୍ ଡଟ୍ ଅଛି, ତ କ'ଣ ଇନଫିନିଟି ପର୍ଯ୍ୟନ୍ତ ଯାଇଛି। ତ କ'ଣ ଆସିଲା ନା ସଂଖ୍ୟାଟା କେତେ ଅଛି ନା 30 ଅଛି। କେଉଁ ଦୁଇଟା ସଂଖ୍ୟାକୁ ଗୁଣନ କରିଦେଲେ ମୋର 30 ଆସିବ ରେ ନା 5 ଆଉ 6କୁ। ତାଙ୍କ ଭିତରେ ଡିଫରେନ୍ସ କେତେ ଥିବ ନା 1 ଥିବ। ତ 5 ଆଉ 6 ଭିତରେ କ'ଣ ଅଛି? ଡିଫରେନ୍ସ 1 ଅଛି। ତ ମୁଁ 5 ଆଉ 6କୁ ନେବି। 10 3, 10 3 ବି ଆସୁଛି ନା ନାହିଁ? ନା ମୁଁ 10 3କୁ ନେବିନି, କାହିଁକିନା 10 ଆଉ 3 ଭିତରେ ଡିଫରେନ୍ସ ହେଉଛି ମୋର 1 ଆସୁନାହିଁ। ତ କ'ଣ ଆସିଲା ନା କ'ଣ ଜାଣିଲେ?
ନା ଏଠି ତାପରେ କ'ଣ କରିବେ? ନମ୍ବର ଦୁଇଟା ଆପଣ ମିଳିଗଲା ପରେ କ'ଣ ଚେକ୍ କରିବେ ନା ଏଠି ଦେଖିବେ ଆଡ଼ିସନ୍ ଅଛି ନା ସବଷ୍ଟ୍ରାକ୍ସନ୍ ଅଛି। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ମୋର ଆଡ଼ିସନ୍ ଦେଇଛି। ଯଦି ଆଡ଼ିସନ୍ ଦେଲା, ତାହେଲେ ମୁଁ କ'ଣ କରିବି ନା ଗ୍ରେଟର ନମ୍ବରକୁ ଚୁଜ୍ କରିବି। ଯଦି ଏସବୁ ଜିନିଷ ନୋଟ୍ କରିଦେଉଥିବେ, ଗୋଟେ ନୋଟ୍ ବନେଇବେ। ସମସ୍ତଙ୍କୁ ମୁଁ କହୁଛି, ଯେଉଁମାନେ ବି ଦେଖୁଛନ୍ତି, କଣ୍ଟିନ୍ୟୁଅସଲି ମୋ ଚ୍ୟାନେଲ୍ ଦେଖୁଛନ୍ତି, ସମସ୍ତଙ୍କୁ କହିବି ଯେ ନୋଟ୍ ବନାନ୍ତୁ। ନୋଟ୍ରେ ଖାତା କଲମରେ ନେଇକି ନୋଟ୍ କରନ୍ତୁ। ଏକ୍ଜାମ୍ ଏବେ ସବୁ ସହଜ ଲାଗୁଛି ତ ବୁଝି ନେଉଥିବେ, କିନ୍ତୁ ଏସବୁ ଟ୍ରିକ୍ ଗୁଡ଼ାକ ଏକ୍ଜାମ୍କୁ ଯିବା ପୂର୍ବରୁ ରିଭିଜନ୍ ଦରକାର। ଆପଣ ରିଭିଜନ୍ ନ କଲେ ଭୁଲିଯିବେ। ସେଥିପାଇଁ କ'ଣ ଆସିଲେ, ଏକ୍ଜାମ୍କୁ ଗଲା ପୂର୍ବରୁ ସମସ୍ତଙ୍କୁ କହିବି, ଯାହା ଯାହା ସବୁ ମୁଁ ଶିଖଉଛି ତାକୁ ସବୁ କ'ଣ କରିବେ ନା ସବୁ ନୋଟ୍ ଡାଉନ୍ କରିବେ। ଠିକ୍ ଅଛି? ସ୍ମଲର୍ ସଂଖ୍ୟା ଥିଲେ କ'ଣ କରିବେ? ଯଦି ନେଗେଟିଭ୍ ଥିବ, ସବଷ୍ଟ୍ରାକ୍ସନ୍ ଥିବ, ତାହେଲେ ମୁଁ ସ୍ମଲର୍ ସଂଖ୍ୟା ଚୁଜ୍ କରିବି। ଯଦି ମୋର ଆଡ଼ିସନ୍ ଥିବ, ଗ୍ରେଟରକୁ ଚୁଜ୍ କରିବି। ଏସବୁ ଜିନିଷ କ୍ୱେଶ୍ଚନ୍ ସହିତ ଆନ୍ସର୍କୁ ଆପଣ ବ୍ରିଫଲି ସବୁ ଲେଖିଦିଅନ୍ତୁ। ବରଂ ଭିଡ଼ିଓକୁ ପଜ୍ କରିବା ପାଇଁ ପଡ଼ିବ, ପଜ୍ କରନ୍ତୁ, ତାପରେ କ'ଣ ଲେଖିଦିଅନ୍ତୁ ସମସ୍ତେ। ଠିକ୍ ଅଛି? ଏକ୍ଜାମ୍ ବେଳକୁ ଯେତେ ମ୍ୟାଥମେଟିକ୍ସ ଗୋଟେ ଏମିତି ଜିନିଷ, ଆମେ ଯେମିତି ଟାର୍ଗେଟ୍ ରଖିବା ଓଏସ୍ଏସ୍ରେ ଯେମିତି ମ୍ୟାଥମେଟିକ୍ସରେ ଆମେ ଟୋଟାଲ୍ ମାର୍କ ସ୍କୋର୍ କରିବା। ଠିକ୍ ଅଛି? ଯେତେ ମାର୍କ, 40 ମାର୍କ ପଡ଼ୁ, 40 ମାର୍କ ଟୋଟାଲ୍ ଯାକ ଆମେ ଯେମିତି ସ୍କୋର୍ କରିବା ମ୍ୟାଥମେଟିକ୍ସରେ ଫୁଲ୍ ମାର୍କ। ଟାର୍ଗେଟ୍ କ'ଣ ନା ଫୁଲ୍ ମାର୍କ ଇନ୍ OSSC। ଆପଣ ବ୍ୟସ୍ତ ହୁଅନ୍ତୁନି, ସବୁ ଯେକୌଣସି ମଡ଼େଲ୍ ଆପଣଙ୍କର ଆନ୍ସର୍ ଏକ୍ଜାମ୍ରେ ଆସିବ, ସବୁ ମଡ଼େଲ୍ ଗୁଡ଼ାକ ଡିସ୍କସନ୍ ହେଇଥିବ। ଏକ୍ଜାମ୍କୁ ଯିବେ ମାନେ ଆପଣ ଦେଖିବେ ଯେ ହଁ, ଏଇଟା ଆମକୁ ପଢ଼ା ହେଇଛି। ଠିକ୍ ଅଛି? କେପିଟୋରିଆଲରେ ଆମେ ପଢ଼ିଛୁ ଏସବୁ ଜିନିଷ। କ'ଣ ଆସିବ ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି, ଆସନ୍ତୁ ଏବେ ଟିକେ ପଢ଼ିଦେବା। କ'ଣ ଦେଇଛି ନା 30 ମୋର ଟୋଟାଲ୍ ଆସିଗଲା। 30ରୁ ମୁଁ ଦୁଇଟା ନମ୍ବର ଚୁଜ୍ କଲି, ତାଙ୍କ ତାଙ୍କ ଭିତରେ ଡିଫରେନ୍ସ 1 ଥିବ। ଗୋଟେ ସଂଖ୍ୟା ଆସିଗଲା 5, ଆଉ ଗୋଟେ ସଂଖ୍ୟା ଆସିଗଲା 6। ଯେହେତୁ ମୋର ଏଠି କ'ଣ ଅଛି? ପ୍ଲସ୍ ଅଛି। ତ ପ୍ଲସ୍ ଥିଲେ ମୁଁ କ'ଣ କରିବି ନା ଗ୍ରେଟର ନମ୍ବରକୁ ଚୁଜ୍ କରିବି। 5 ଆଉ 6 ଭିତରେ ବଡ଼ କିଏ ନା 6 ବଡ଼ ଅଛି, ତ ଆନ୍ସର୍ ହେଇଯିବ ସି। ବୁଝିହେଉଛି ନା ନାଇଁ କୁହନ୍ତୁ? ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ନା 56 ଦେଇଛି, ତାପରେ minus 56 root over 56 minus root over 56 up to କେତେ ପର୍ଯ୍ୟନ୍ତ ଯାଇଛି ନା ଇନଫିନିଟି ପର୍ଯ୍ୟନ୍ତ ଯାଇଛି। ଦେଖନ୍ତୁ, ଏସବୁ କ୍ୱେଶ୍ଚନ୍ ମୁଁ ବାରମ୍ବାର କରିଚାଲିଛି, କାହିଁକିନା ଆପଣଙ୍କ ପାଖକୁ ପ୍ରାକ୍ଟିସ୍ କରିଦେବା ପାଇଁ। ଏସବୁ ଏକ୍ଜାମ୍ରେ ଆସେ ଏସବୁ କ୍ୱେଶ୍ଚନ୍, କି ଏସବୁ କ'ଣ ଜଣାଶୁଣା କ୍ୱେଶ୍ଚନ୍। ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବ, ଆସେ ହିଁ ଆସେ। ଠିକ୍ ଅଛି? ତ ନମ୍ବର କ'ଣ ଦେଲା ନା ସେଥିପାଇଁ ମୁଁ ଅଧିକା କ୍ୱେଶ୍ଚନ୍ କରିକି ଆପଣଙ୍କୁ ପ୍ରାକ୍ଟିସ୍ କରିଦେଉଛି। କ'ଣ ଆସିଲା ନା 56 ନମ୍ବରଟା ଦେଇଛି। କେଉଁ ଦୁଇଟା ସଂଖ୍ୟାକୁ ଗୁଣନ କରିଦେଲେ 56 ଆସିବରେ ନା ଗୋଟେ ଅଛି କ'ଣ 7, ଆଉ ଗୋଟେ ହେଉଛି ମୋର 8। ବୁଝିଲେ ନା ନାହିଁ? ତ 7 ଅଛି, 8 ଅଛି, କାହିଁକି ଏମିତି ଚୁଜ୍ କଲି ନା ଯେହେତୁ ମୋର ଆଙ୍କ ଭିତରେ ଡିଫରେନ୍ସ ଅଛି 1 ଅଛି। ତାପରେ ଦେଖିଦେବେ ଏଠି କ'ଣ ଅଛି, କ୍ୱେଶ୍ଚନ୍ ଦେଇଛି କ'ଣ ଦେଖନ୍ତୁ, ସବଷ୍ଟ୍ରାକ୍ସନ୍ କରିଛି, ମାଇନସ୍ ଅଛି ସବୁ। ସବଷ୍ଟ୍ରାକ୍ସନ୍ ଯେହେତୁ ଅଛି, ମୁଁ କ'ଣ କରିବି? ସବଷ୍ଟ୍ରାକ୍ସନ୍ ଥିଲେ କ'ଣ କରିବି ନା ସବଷ୍ଟ୍ରାକ୍ସନ୍ ଥିଲା ମାନେ ମୁଁ ସ୍ମଲର୍ ନେବି, ସ୍ମଲର୍ ନମ୍ବର ନେବି। ଯଦି ପ୍ଲସ୍ ଥିବ କ'ଣ ନେଇଥାନ୍ତି କୁହନ୍ତୁ? ସ୍ମଲ୍ ଥିଲେ କ'ଣ ନେଇଥାନ୍ତି ନା ଗ୍ରେଟର୍ ନେଇଥାନ୍ତି, ଗ୍ରେଟର୍ ନମ୍ବର ଚୁଜ୍ କରିଥାନ୍ତି। ଠିକ୍ ଅଛି? ଯେହେତୁ ମୋର ସବଷ୍ଟ୍ରାକ୍ସନ୍ ଅଛି, ସ୍ମଲର୍ ନମ୍ବର ଚୁଜ୍ କରିବି। କ'ଣ ଆସିଲା? 7। 7ଟା ମୋର 8 ଠାରୁ ବଡ଼ ଅଛି, ତ ଆନ୍ସର୍ ହେଇଯିବ କ'ଣ ନା 7। ଆସନ୍ତୁ ଯିବା ଆପରେ କ'ଣ କ୍ୱେଶ୍ଚନ୍ ଚେଞ୍ଜ ହେବ କେମିତି। ଯଦି ମାଇନସ୍ ପ୍ଲସ୍ ଥିବ, ଯଦି ଆମର 7 ଏମିତି ଯେଉଁ ଆମେ ପାଇଗଲେ ଗୋଟେ ନମ୍ବର କ'ଣ ଡିଫରେନ୍ସଟା 1, ସବୁ ନମ୍ବରରେ ଆମେ ଡିଫରେନ୍ସ 1 ପାଇବା କି? 56ରେ ଯେମିତି ଆମେ ପାଇଗଲେ 7 ଆଉ 8, 7 ଆଉ 8ରେ କ'ଣ ଡିଫରେନ୍ସ ମିଳିଗଲା ଆମକୁ? 1 ଡିଫରେନ୍ସ ମିଳିଗଲା। କିନ୍ତୁ ସବୁ ନମ୍ବରରେ ଆମକୁ ଡିଫରେନ୍ସ 1 ମିଳିବ ନାହିଁ। ସେଇ କେସ୍ରେ ଆମେ କେମିତି କ'ଣ ସଲ୍ଭ କରିବା କ୍ୱେଶ୍ଚନ୍କୁ, ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ରେ ଦେଖିବା ସେସବୁ ଜିନିଷ। ଆଉ ଯଦି ଭଲ ଲାଗୁଛି ଆପଣମାନଙ୍କୁ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ବି ଚ୍ୟାନେଲକୁ ଦେଖୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ କହିବି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏଇ କ୍ୱେଶ୍ଚନଟାକୁ ଦେଖନ୍ତୁ, କ'ଣ ଦେଇଛି ନା root over of 17 plus root over of 17 plus root over of 17 up to କେତେ ପର୍ଯ୍ୟନ୍ତ ଯାଇଛି ନା ଇନଫିନିଟି ପର୍ଯ୍ୟନ୍ତ ଯାଇଛି। ଏଠି ଦେଖନ୍ତୁ, ନମ୍ବରଟା କ'ଣ ଦେଇଦେଇଛି ମୋତେ? ନମ୍ବରଟା ଦେଇଦେଇଛି କେତେ ନା 17 ହେଉଛି ମୋର ନମ୍ବରଟା ହେଉଛି ଦେଇଛି, 17 ହେଉଛି ମୋର ନମ୍ବରଟା ଦେଇଛି। ମୋତେ କୁହନ୍ତୁ, କେଉଁ ଦୁଇଟା ସଂଖ୍ୟାକୁ ଗୁଣନ କଲେ 17 ଆସିବ? ଯେଉଁ କ'ଣ ଆସିଲା, ଗୋଟେ ସଂଖ୍ୟା କ'ଣ ଆସିବ ନା ଗୋଟେ ଆସିବ 17, ଆଉ ଗୋଟେ ଆସିବ କ'ଣ 1। କାହିଁକି ଦେଖ, 17କୁ କୌଣସି ସଂଖ୍ୟା ଏମିତି ଗୋଟେ କୌଣସି ପେୟାର ନାହିଁ ଯାହାକୁ ଗୁଣନ କରିଦେଲେ 17 ହେଉଥିବ ଆଉ ତାଙ୍କ ଭିତରେ ଡିଫରେନ୍ସ କ'ଣ ଆସୁଥିବ ନା 1, 1 ଥିବ। ତ ଏଠି କୌଣସି ସଂଖ୍ୟା ନାହିଁ, ତ ଡିଫରେନ୍ସ ଯେହେତୁ 1 ଆସୁନାହିଁ, ତ ମୁଁ ଏଇ କ୍ୱେଶ୍ଚନକୁ ସଲ୍ଭ କେମିତି କରିବି? ସବୁବେଳେ ମନେ ରଖିଥିବେ ଏଇ କ୍ୱେଶ୍ଚନଟାକୁ। ଯଦି ମୋର ପେୟାର ଦୁଇଟା, ଯଦି ମୋର ଦୁଇଟା ପେୟାରରେ ପେୟାରଟା ହେଉଛି ମୋର ଡିଫରେନ୍ସ ହେଉଛି 1 ଆସିଲା ନାହିଁ, ଯଦି ଡିଫରେନ୍ସଟା କ'ଣ ଆସିଲା ନା ଡିଫରେନ୍ସଟା ମୋର ଯଦି 1, ସବୁ ନୋଟ୍ କରୁଥିବେ ଏସବୁ ଜିନିଷ, ଡିଫରେନ୍ସଟା ଯଦି ମୋର 1 ଆସିଲା ନାହିଁ, ତାହେଲେ ମୁଁ ଏଠି କ'ଣ କରିବି ନା ଫର୍ମୁଲା ଗୋଟେ ସବୁବେଳେ ମନେ ରଖିଥିବେ। ଫର୍ମୁଲା ଗୋଟେ ହେଉଛି root over of 4a plus 1 by 2। ଠିକ୍ ଅଛି? ଏଇ ଫର୍ମୁଲାଟା ସବୁବେଳେ ମନେ ରଖିଥିବେ।
ଇମ୍ପୋର୍ଟାଣ୍ଟ ଫର୍ମୁଲା ସବୁ ନୋଟ୍ କରିକି ଭଲ ଭାବରେ ମନେ ରଖିବେ। ତ କ'ଣ ଆସିଲା ଫର୍ମୁଲାରେ? କ'ଣ କହିଲେ ନା root over 4a plus 1 divided by 2। ଏଠି ଏ କେତେ ପାଇଲେ ନା ଯେଉଁ ସଂଖ୍ୟା ରିପିଟେଡ଼ ହେଉଥିବ, ଯେଉଁ ସଂଖ୍ୟାଟା ଦେଇଥିବ, ସେଇଟା ହେଉଛି ମୋର ଏ। ତ କ'ଣ ଆସିଲା ଏଇଠି ଫର୍ମୁଲାରେ? ଆମେ ଯଦି ଏ ଜାଗାରେ ଏ ଭ୍ୟାଲୁଟାକୁ ଆମେ ଫର୍ମୁଲାରେ ପୁଟ୍ କରିଦେଲେ କେତେ ଆସିଯାଉଛି ରେ ନା ରୁଟ୍ ଓଭର୍ ଅଫ୍ 4 ଇଣ୍ଟୁ 17, 17 ଚଉ କେତେ? 68 ନା ନାହିଁ? 17 ଚଉ 68, 68 plus 1 divided by 2 ଆସିଗଲା। ତ କ'ଣ ଆସିଗଲା ନା 69, root over of 69, root over of 69 by 2 ଆସିଗଲା। ଠିକ୍ ଅଛି ନା ନାହିଁ? ତ କ'ଣ ଆସିଲା ମୋର? Root over of 69 by 2। ଏଇଟା ଆନ୍ସର୍ କି ନା ଏଇଟା ଆନ୍ସର୍ ନୁହେଁ। ତାପରେ କ'ଣ କରିବେ? ତ କ'ଣ ଆସିଗଲା ମନେ ନା root over of 69, root over of 69 by 2 ଆସିଲା। ତାପରେ ସବୁ ଏଇଟା ମୋର ଆସିଗଲା ପରେ ଏ ଫର୍ମୁଲାରେ ଏଟାକୁ ପୁଟ୍ କରିସାରିଲା ପରେ ଦେଖିବେ ଏଠି ପ୍ଲସ୍ ଅଛି ନା ମାଇନସ୍ ଅଛି। ଏଠି କ'ଣ ଅଛି ନା ପ୍ଲସ୍ ଅଛି। ଠିକ୍ ଅଛି। ଏଠି ଯେହେତୁ ମୋର ସବୁଆଡ଼େ ପ୍ଲସ୍ ଅଛି, ତ ପ୍ଲସ୍ 1 କରିବି। ଠିକ୍ ଅଛି ନା ନାହିଁ? ରୁଟ୍ ଓଭର୍ ପ୍ଲସ୍ 1ଟା ରୁଟ୍ ଓଭର୍ ଭିତରେ କରିବନି, root over 69 root over ବାହାରେ ପ୍ଲସ୍ 1 କରିବ। ତ କ'ଣ ଆସିଗଲା ଆନ୍ସର୍ ହେଉଛି ନା ଆନ୍ସର୍ ଆସିଗଲା root over of 69 plus 1 by 2। ଏଇଟା ମୋର ଆନ୍ସର୍। ବୁଝିହେଉଛି ନା ନାହିଁ? କ'ଣ ଆସିଲା ଆନ୍ସର୍ ଏ। ତ ଏଇଟାକୁ ଆମେ କେମିତି କଲେ ଦେଖିବେ। ଫାଷ୍ଟ କ୍ୱେଶ୍ଚନରେ ଦେଇଛି କ'ଣ? 17 ମୋ ନମ୍ବରଟା ଦେଇଛି। 17 କୌଣସି ପେୟାର ନାହିଁ ଯାହାକୁ ଗୁଣନ କରିଦେଲେ 17 ଆସୁଥିବ, 17 ଆସୁଥିବ, ଆଉ ତାଙ୍କ ଭିତରେ ଡିଫରେନ୍ସ ହେଉଛି ମୋର 1 ଥିବ। ତ କ'ଣ ଆସିଲା ମୋର ପେୟାରଟା? କ'ଣ ଆସିଲା ନା 17 ଆଉ 17 ଆଉ 1 ହେଉଛି ମୋର ପେୟାରଟା ହେଉଛି ଆସିଲା 17 ଆଉ 1। 17 ଆଉ 1ଟା ଯେହେତୁ ମୋର ଡିଫରେନ୍ସ 1 ନାହିଁ, ତ ମୁଁ କ'ଣ ଫର୍ମୁଲା ପକାଇଲି ନା ଫର୍ମୁଲା ପକାଇଲି 4a root over of 4a plus 1 divided by 2। ଠିକ୍ ଅଛି। ତ ଏଠି ଏ କେତେ ଆସିଯିବ? ଯେଉଁ ସଂଖ୍ୟାଟା ଦେଇଥିବ ସେଇଟା ହେଉଛି ମୋର ଏ। ଏ କେତେ ଆସିଲା ନା ଏ ଆସିଗଲା ମୋର 17। ତ ଏଇଟାକୁ 17କୁ ଏ ଭିତରେ ପକାଇ ଦିଅନ୍ତୁ। ଏଇ ଫର୍ମୁଲା ଭିତରେ ପୁଟ୍ କଲେ କ'ଣ ଆସୁଛି ନା 4 ଇଣ୍ଟୁ 17 ନା ନାଇଁ, 4 into 17 plus 1 by 2। 17 ଗୁଣ 4 କେତେ? 68। 68 ପ୍ଲସ୍ 1 କେତେ ଆସିଗଲା? 69 ପଳେଇ ଆସିଲା, 69 ବାଇ 2। ତାପରେ ଦେଖିବେ ଯେ ମୋ ନମ୍ବରଟା, ଏ ନମ୍ବରରେ ମୋର ଆଡ଼ିସନ୍ ଅଛି ନା ନମ୍ବର ଗୁଡ଼ାକ ସବୁ ଆଡ଼ିସନ୍ ହେଉଛି ନା ସବଷ୍ଟ୍ରାକ୍ସନ୍ ହେଉଛି। ଯେହେତୁ ମୋର ନମ୍ବର ଗୁଡ଼ାକ ସବୁ କ'ଣ ହେଉଛି ନା ଆଡ଼ିସନ୍ ହେଉଛି, ସେଥିପାଇଁ କ'ଣ କଲି ନା ପ୍ଲସ୍ 1 ମୁଁ ଆଡ଼୍ କଲି। ବୁଝିଲା ନା ନାହିଁ? ବାଇ 2 କଲି। ତ ଆନ୍ସର୍ କ'ଣ ଆସିଲା ନା root over of 69 plus 1 by 2। ବୁଝିଲା ନାହିଁ? ଆସନ୍ତୁ ଦେଖିବା ଏଇଭଳିଆ କ୍ୱେଶ୍ଚନ୍ ଆଉ ଗୋଟେ ଦୁଇଟା କରିବା। ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ ଦେଇନା 13 ଦେଇଛି, 13 ଆଉ ମାଇନସ୍ ଦେଲା, 13 minus root over of 13 minus root over of 13 up to କେତେ ପର୍ଯ୍ୟନ୍ତ ଯିବ ନା ଅପ୍ ଟୁ ଇନଫିନିଟି ପର୍ଯ୍ୟନ୍ତ ଯିବ। ତ କ'ଣ ଆସିଲା ଆମର ନମ୍ବରଟା ଆସୁଛି 13। ତ କେଉଁ ଦୁଇଟା ସଂଖ୍ୟାକୁ ଗୁଣନ କରିଦେଲେ 13 ଆସିବ ନା 13 ଗୋଟେ ଆସିବ ଆଉ ଗୋଟେ ହେଉଛି 1 ଆସିବ। ଯେହେତୁ ଆଙ୍କ ଭିତରେ ଡିଫରେନ୍ସଟା ହେଉଛି ମୋର 1 ଆସୁନାହିଁ, ଯଦି ଡିଫରେନ୍ସଟା କ'ଣ ଆସିଲା ନା ଡିଫରେନ୍ସଟା ଯେହେତୁ ମୋର 1 ଆସିଲା ନାହିଁ, ତ ଫର୍ମୁଲା କ'ଣ ମୁଁ ପୁଟ୍ କରିବି ନା root over of 4a plus 1 divided by 2। ଠିକ୍ ଅଛି। ତ କ'ଣ ଆସିଲା ଏଠି ଏ କେତେ ମିଳିଗଲା ନା ଏ କେତେ ନା ଏ ହେଉଛି ମୋର 13 ନା ନାଇଁ, ଯେଉଁ ସଂଖ୍ୟାଟା ଦେଇଥିବ ସେଇଟା ହେଉଛି ମୋର ଏ। ତ ଏଇଠି ଏ ଜାଗାରେ ପୁଟ୍ କରିଦେଲେ କ'ଣ ଆସିବ ନା root over of 4 into 13 plus 1 divided by 2। ତ କ'ଣ ଆସିଲା ନା ରୁଟ୍ ଓଭର୍ ଅଫ୍ 13 ଚଉ 52 ପ୍ଲସ୍ 1, ତ କେତେ ଆସିଲା root over of 53 by କ'ଣ ଆସିଗଲା ନା 2 ଆସିଗଲା। ତାପରେ ଦେଖିବେ କ'ଣ ନା ଏଠି ମାଇନସ୍ ଅଛି ନା ପ୍ଲସ୍ ଅଛି। ଦେଖନ୍ତୁ ସବୁଥିରେ କ'ଣ ଅଛି ନା ମାଇନସ୍ ଅଛି, ସବୁଥିରେ ସବଷ୍ଟ୍ରାକ୍ସନ୍ ହେଉଛି। ଯେହେତୁ ମୋର ନମ୍ବରଟା ସବଷ୍ଟ୍ରାକ୍ସନ୍ ହେଇକି ଆସୁଛି, ତ ସେଠି କ'ଣ କରିବି ନା ମାଇନସ୍ 1 କରିବି। ସେ ପ୍ରିଭିୟସ୍ କ୍ୱେଶ୍ଚନରେ କ'ଣ ଥିଲା, ଯେହେତୁ ପ୍ଲସ୍ ଥିଲା ଆମେ ପ୍ଲସ୍ 1 କରିଥିଲେ। ମୋର ଏଇ ଫର୍ମୁଲାରୁ ଯାହା ଆନ୍ସର୍ ଆସିବ, ତାପରେ ଦେଖିବେ ଯେ ମାଇନସ୍ ଆଉ ପ୍ଲସ୍ ବି ଦେଖିବେ। ଯଦି ମାଇନସ୍ ଥିବ ତାହେଲେ କ'ଣ କରିବେ ନା ମାଇନସ୍ 1 କରିଦେବେ, ଯଦି ପ୍ଲସ୍ ଥିବ କ'ଣ କରିବେ ନା ପ୍ଲସ୍ 1 କରିବେ। ଯେହେତୁ ଏଠି ମୋର ମାଇନସ୍ 1 ଅଛି, ତ ମୁଁ କ'ଣ କଲି ନା root over 53 minus 1 by 2 କରିଦେଲି। ଏଇଟା ହେଉଛି ମୋର ଆନ୍ସର୍। ଠିକ୍ ଅଛି। ଆସନ୍ତୁ, ଯଦି ବୁଝି ହେଉଛି ଜିନିଷକୁ ଭଲ ଲାଗୁଛି ତାହେଲେ ମୋ ଟିଚିଂ ଷ୍ଟାଇଲ୍ ଯଦି ଭଲ ଲାଗୁଛି ଆପଣମାନଙ୍କୁ, ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖନ୍ତୁ ଏଇ କ୍ୱେଶ୍ଚନ୍, ଦେଖନ୍ତୁ ପଛ କ୍ୱେଶ୍ଚନ୍ କ'ଣ ଥିଲା ନା ସବୁଥିରେ ପ୍ଲସ୍ ପ୍ଲସ୍ ଥିଲା। ଦେଖନ୍ତୁ ଏଇଠି କ'ଣ ହେଉଛି ନା ପ୍ଲସ୍ ଆଉ ମାଇନସ୍ କ'ଣ ହେଉଛି ନା ଅଲ୍ଟରନେଟିଭ୍ ହେଉଛି। ଠିକ୍ ଅଛି। ପ୍ଲସ୍ ଆଉ ମାଇନସ୍ ଯଦି ଅଲ୍ଟରନେଟିଭ୍ ଥିବ ତାହେଲେ ଆକୁ ଆମେ କେମିତି ସଲ୍ଭ କରିବା? ମନେ କରନ୍ତୁ ମୋ ସଂଖ୍ୟାଟା କ'ଣ ଅଛି ନା ମୋର 7 ଅଛି ନା ନାଇଁ। 7 ଯେହେତୁ ମୋର ସଂଖ୍ୟାଟା ଆସିଲା, କେଉଁ ଦୁଇଟା ସଂଖ୍ୟାକୁ ଗୁଣନ କରିଦେଲେ ତ ମୋର ହେଉଛି 7, 7 ଆଉ 1, 7 ଆଉ 1ର ଡିଫରେନ୍ସ ହେଉଛି, ମୋର ଡିଫରେନ୍ସ ହେଉଛି 1 ଆସୁଛି କି ନା? ଯେହେତୁ ମୋର ଡିଫରେନ୍ସ ହେଉଛି 1 ଆସୁନାହିଁ, ତ କ'ଣ ଆସିଲା? ଆମେ କେଉଁ ଫର୍ମୁଲା ପକାଇବା? ସବୁବେଳେ ଫର୍ମୁଲାଟା ମନେ ରଖିଥାନ୍ତୁ। ଫର୍ମୁଲା ହେଉଛି root over of 4a minus 3 by 2। ସେଠି କ'ଣ ହେଉଥିଲା ନା 4a plus 1 ହେଉଥିଲା। କେତେବେଳେ ନା ଯେତେବେଳେ ଯଦି ମୋର ନମ୍ବରଟା କ'ଣ ଆସିବ, ଡିଫରେନ୍ସ 1 ନଥିବ, ଆଉ କ'ଣ ହେଉଥିବ ନା ପ୍ଲସ୍ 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 ଥିବ, ସବୁବେଳେ ଥିବ, କିମ୍ବା ମାଇନସ୍ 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 ଥିବ। ଏଠି କ'ଣ ହେଉଛି ନା plus minus plus minus repetition ହେଇକି କ୍ୱେଶ୍ଚନଟା ମୋର ଅଛି। ଯଦି ପ୍ଲସ୍ ଆଉ ମାଇନସ୍ ଯଦି ଅଲ୍ଟରନେଟିଭ୍ ଥିବ, ପ୍ଲସ୍ ଆଉ ମାଇନସ୍ ଯଦି ଅଲ୍ଟରନେଟିଭ୍ ଥିବ, ତା ଫର୍ମୁଲା କ'ଣ ନା 4a minus 3 by 2। ଏ ଫର୍ମୁଲାଟା ସବୁବେଳେ ନୋଟ୍ ଡାଉନ୍ କରିଥିବେ, ମନେ ରଖିଥିବେ। ତ ଏ କେତେରେ? ଏ ହେଉଛି ମୋର 7, 7ଟା ହେଉଛି ମୋର ଏ। ଠିକ୍ ଅଛି, 7ଟା ହେଉଛି ମୋର ଏ। ତ ଯଦି ଆମେ ଫର୍ମୁଲାଟା ପୁଟ୍ କରିଦେବା, ତ କ'ଣ ଆସୁଛି ନା ରୁଟ୍ ଓଭର 4a। ତ ରୁଟ୍ ଓଭର କ'ଣ ଆସିଲା? 4a କ'ଣ ଆସିଲା? 4 ଇଣ୍ଟୁ 7 କେତେ? 28। 28 ମାଇନସ୍ କ'ଣ କରିଦେବି? 3 ଡିଭାଇଡ଼େଡ଼ ବାଇ 2। ତ ଏଠି କ'ଣ ଆସିଲା? 5 25, root over of କେତେ ଆସିଗଲା ନା 25, root over of 25 by 2। ତ କ'ଣ ଆସିଲା ନା 5 ବାଇ 2। ତ ଦେଖନ୍ତୁ, ତାପରେ କ'ଣ, ଏଇଟା ମୋର ଆନ୍ସର୍ ନୁହେଁ, ଆନ୍ସର୍ଟା କ'ଣ ଆସିବ? ତାପରେ ଦେଖିବେ ଯେ ଫାଷ୍ଟ ମୋର କ'ଣ ଅଛି, ଫାଷ୍ଟ ସାଇନ୍ଟାକୁ ଚୁଜ୍ କରିବେ। ଯେତେବେଳେ କ୍ୱେଶ୍ଚନ୍ରେ ଅଲ୍ଟରନେଟିଭ୍ ଥିବ, ଯଦି କ୍ୱେଶ୍ଚନ୍ରେ ମୋର ପ୍ଲସ୍ ଆଉ ମାଇନସ୍ କ'ଣ ହେଉଥିବ ନା ଅଲ୍ଟରନେଟିଭ୍ ହେଉଥିବେ, ସେତେବେଳେ ଦେଖିବେ କ'ଣ ନା ମୋର ଫାଷ୍ଟ ସାଇନ୍ଟା କ'ଣ ଅଛି। ଫାଷ୍ଟଟା ଯେହେତୁ ମୋର ପଜିଟିଭ୍ ଅଛି, ଯେହେତୁ ମୋର ପଜିଟିଭ୍ ହେଉଛି, ସେଠି 1ଟାକୁ ଆଡ଼୍ କରିବେ। ଯଦି ମୋର ନେଗେଟିଭ୍ ଥାନ୍ତା, ସେଠି ମୁଁ 1ଟାକୁ କ'ଣ ମାଇନସ୍ 1ଟା କରିଥାନ୍ତି, 1ଟାକୁ ସବଷ୍ଟ୍ରାକ୍ଟ କରିଥାନ୍ତି। ଯେହେତୁ ମୋର ଏଠି ଫାଷ୍ଟଟା ପ୍ଲସ୍ ଅଛି, ତ ଏଠି କ'ଣ କରିବି ନା ପ୍ଲସ୍ 1 ବାଇ 2 କରିଦେବି। ତ କେତେ ଆସିଲା? 6 ବାଇ 2 ଆସିଗଲା। ଆନ୍ସର୍ କେତେ ଆସିଗଲା ନା 3। ଏଇଟା ହେଉଛି ମୋର ଆନ୍ସର୍। ବୁଝିହେଉଛି ନା ନାହିଁ? ଆନ୍ସର୍ କେତେ ଆସିଗଲା? 3, ଡି ହେଲା ମୋର ଆନ୍ସର୍। ବୁଝିହେଉଛି ନା ନାହିଁ କୁହନ୍ତୁ? ତ କ'ଣ କଲେ ଆମେ ସବୁବେଳେ ଏଠି କ୍ୱେଶ୍ଚନ୍ରେ ଯଦି ମୋର ସାଇନ୍ ଯଦି ପଜିଟିଭ୍ ଆଉ ନେଗେଟିଭ୍ ଯଦି ଅଲ୍ଟରନେଟିଭ୍ ଦେଇଥିବ, ତାହେଲେ କ'ଣ କରିବା ନା ସବୁବେଳେ ଫର୍ମୁଲା ପକାଇଦିଏ 4a minus root over 4a minus 3 divide by 2। ଯଦି ମୋର ସିମ୍ବଲଟା ପ୍ଲସ୍ ମାଇନସ୍ଟା ଯଦି ମୋର କଣ୍ଟିନ୍ୟୁଅସଲି ଥିବ, ତା ଫର୍ମୁଲାଟା କ'ଣ ଥିଲା ମୋର ପ୍ରିଭିୟସ୍ କ୍ୱେଶ୍ଚନ୍ରେ? 4a plus 1 by 2 ଥିଲା। ଏଇଟା ମନେ ରଖିଥିବେ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। ଏଇ କ୍ୱେଶ୍ଚନ୍ ବି କ'ଣ ହେଉଛି ଦେଖନ୍ତୁ ନା 11 ମାଇନସ୍ ଅଛି, ତାପରେ ପୁଣି root over of 11 plus ଅଛି, ତାପରେ ପୁଣି ମାଇନସ୍ ଅଛି। ସବୁବେଳେ ଦେଖନ୍ତୁ ସାଇନ୍ଟା ମୋର କ'ଣ ହେଉଛି ନା ସାଇନ୍ଟା ହେଉଛି ମୋର ଅଲ୍ଟରନେଟିଭ୍ ହେଇକି ରହୁଛି। ଠିକ୍ ଅଛି, ସାଇନ୍ଟା ମୋର ଅଲ୍ଟରନେଟିଭ୍ ଯେହେତୁ ମୋର ହେଉଛି, ତ ମୁଁ କ'ଣ କରିବି ଏଠି ନା କେଉଁ ଫର୍ମୁଲା ପକାଇବି ନା ଫର୍ମୁଲା ପ୍ରିଭିୟସ୍ ଯେଉଁ ଫର୍ମୁଲା ପକାଇଥିଲି କ'ଣ ନା 4a root over 4a minus 3 divided by 2 ଫର୍ମୁଲାଟା ମୁଁ ପୁଟ୍ କରିବି। ଠିକ୍ ଅଛି, ତ କ'ଣ କରିବି ନା 4a minus 3 by 2 କରିଦେବି। ଫାର୍ଷ୍ଟ ଚେକ୍ କରିବି କ'ଣ 11ଟା ଅଛି, 11ରେ କ'ଣ କେଉଁ ଦୁଇଟା ସଂଖ୍ୟାକୁ ଗୁଣନ କରିଦେଲେ 11 ଆସୁଛି। ତ ଗୋଟେ ସଂଖ୍ୟା ଅଛି 11 ଆଉ ଗୋଟେ 1, ତାଙ୍କ ଭିତରେ ଡିଫରେନ୍ସ କେତେ ହେଉଛି? ତାଙ୍କ ଭିତରେ ଡିଫରେନ୍ସ ମୋର 1 ହେଉଛି, ହେଲା ନାହିଁ, ସେଇଥିପାଇଁ ମୁଁ ଫର୍ମୁଲାଟା ପକାଉଛି। ଠିକ୍ ଅଛି, ତ root over 4a minus 3 by 2ର formula ପକାଇଲେ ଏଠି ଏ କେତେ ନା ଏ ହେଉଛି କେତେ ନା 11 ହେଉଛି ମୋର ଏ। ତ ଫର୍ମୁଲା ପୁଟ୍ କଲେ କ'ଣ ଆସୁଛି? ଏ ଜାଗାରେ 11 ପୁଟ୍ କରିଦେବା। ତ ରୁଟ୍ ଓଭର କ'ଣ ଆସିଲା? 11 ଇଣ୍ଟୁ 4 ନା ନାଇଁ 4a, ତ 4 ଇଣ୍ଟୁ 11 ଯା 11 ଇଣ୍ଟୁ 4 ସେଇଆ, ତ ମାଇନସ୍ 3 ଡିଭାଇଡ଼େଡ଼ ବାଇ କ'ଣ କରିଦେଲି ନା 2। ତ କ'ଣ ଆସିଲା ଆନ୍ସର୍ ନା ରୁଟ୍ ଓଭର 44 ମାଇନସ୍ 3 କେତେ 41 ବାଇ 2। ତାପରେ କ'ଣ କରିବା ଦେଖନ୍ତୁ, ଦେଖିବେ ଫାର୍ଷ୍ଟ ସିମ୍ବଲଟା କ'ଣ ଅଛି। ଫାର୍ଷ୍ଟ ସିମ୍ବଲଟା କ'ଣ ଅଛି ନା ମାଇନସ୍ ଅଛି। ଯେହେତୁ ମୋର ଫାର୍ଷ୍ଟ ସିମ୍ବଲଟା ମାଇନସ୍ ଅଛି, ତ ଏଠି ମୁଁ ମାଇନସ୍ 1 କରିବି। ତ ଆନ୍ସର୍ ଏଇଟା ହେଉଛି ମୋର ଆନ୍ସର୍। ଠିକ୍ ଅଛି, ସହଜ ନାହିଁ କୁହନ୍ତୁ? ୱିଦିନ୍ 2 ସେକେଣ୍ଡ ଆପଣ ସଲ୍ଭ କରିବେ। ତ ଦେଖନ୍ତୁ କ'ଣ କଲେ ନା ଫାର୍ଷ୍ଟଟାକୁ ଆମେ ଫର୍ମୁଲାରେ ପୁଟ୍ କରିଦେଲେ, ତାପରେ ଦେଖିଲେ ସିମ୍ବଲଟାକୁ ଦେଖିଲେ, ସିମ୍ବଲଟା ଯଦି ମାଇନସ୍ ଥିବ ତାହେଲେ ଏଠି ମାଇନସ୍ 1 କରିଦେବେ, ଏଠି ପ୍ଲସ୍ ଥାନ୍ତା ତ ଏଠି ପ୍ଲସ୍ 1 କରିଥାନ୍ତେ। ଫାର୍ଷ୍ଟ ସିମ୍ବଲଟାକୁ ଦେଖିବେ ସବୁବେଳେ ମାଇନସ୍ ଅଛି ନା ପ୍ଲସ୍ ଅଛି। ବୁଝିଲା? ମୁଁ ଭାବୁଛି ଏସବୁ ଜିନିଷ ଆପଣ ବୁଝିପାରିଥିବେ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଯିବା ଆଗରୁ ସେଇ କଥା ଆପଣମାନଙ୍କୁ କହିବି ଯେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପ୍ଲିଜ୍ ସମସ୍ତେ ସପୋର୍ଟ କରନ୍ତୁ ମୋ ଚ୍ୟାନେଲକୁ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ ଏଇଭଳିଆ କ୍ୱେଶ୍ଚନ ବି ଏକ୍ଜାମରେ ଆସୁଛି। ଦେଖନ୍ତୁ କ'ଣ ଦେଇଛି ନା root over of 11 plus total root over of 21 plus root over of 16। ଏଇଟା ଇନଫିନିଟି ପର୍ଯ୍ୟନ୍ତ ଯାଇନାହିଁ, ଠିକ୍ ଅଛି, ସେଥିପାଇଁ ନମ୍ବର କ'ଣ ଦେଇଛି ଅଲଗା ଅଲଗା ଦେଇଛି, 11, 21, 16। ଯଦି ଏଇଟା ଇନଫିନିଟି ପର୍ଯ୍ୟନ୍ତ ଯାଇଥାନ୍ତା ତାହେଲେ କ'ଣ ଆସିଲା ନମ୍ବରଟା ଆମର ସବୁବେଳେ ସେମ୍ ରହିଥାନ୍ତା। କ୍ୱେଶ୍ଚନଟା ସବୁବେଳେ ଚିହ୍ନ ଟିକେ।
କ୍ୱେଶ୍ଚନଟା କେଉଁ ମେଥଡ଼ ପଡ଼ୁଛି। ତ ଆମେ କେମିତି ଆକୁ ସଲ୍ଭ କରିବା ନା root over of 11 plus root over of କେତେ? 21 ପ୍ଲସ୍, ମୋତେ ଫାଷ୍ଟ କୁହନ୍ତୁ, ଏଇ ନମ୍ବରଟାକୁ ଦେଖି ଦିଅନ୍ତୁ, ଏଇଟା 16 ଅଛି ନା ନାହିଁ? 16ର ରୁଟ୍ ଓଭର୍ କେତେ? 4। ତ ଏଇଟାକୁ ଟୋଟାଲଟାକୁ କ'ଣ କରିବି ମୁଁ? ଏ ଟୋଟାଲଟାକୁ ହଟାଇ ଦେବି। ତ root over 16 is equal to 4 ପଳେଇ ଆସିଲା। ତାପରେ କ'ଣ ହେଇ ଆସିଗଲା? ତାପରେ କ'ଣ ଆସିଗଲା? Is equal to root over of 11 plus 21 plus 4 କେତେ? 25। ତାପରେ ପୁଣି କ'ଣ ଆସିଲା ନା root over of 11 plus root over of 25। ଆର କେତେ ଆସିଲା? ଆର ରୁଟ୍ ଓଭର୍ 25 କେତେ? 5 ନା ନାହିଁ? ତ କ'ଣ ଆସିଗଲା ନା ରୁଟ୍ ଓଭର୍ ଅଫ୍ 16। ତ କ'ଣ ଆସିଯିବ ଆର answer is equal to root over 16 କେତେ? 4। ଆନ୍ସର୍ ହେଉଛି ଡି। ଦେଖନ୍ତୁ, ଏଇସବୁ ସଲ୍ୟୁସନ୍ ଆସିଲା। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା 40 plus root over of 9 into ଦେଇଦେଇଛି। ଏଠି କିଛି ନାହିଁ ମାନେ କ'ଣ? ଇଣ୍ଟୁ। କିଛି ନାହିଁ ମାନେ କ'ଣ? ଇଣ୍ଟୁ ଅଛି ନା ନାହିଁ? ଏସବୁ ଜିନିଷ ଟିକେ ଲକ୍ଷ୍ୟ ରଖିଥିବେ ଏକ୍ଜାମ୍ରେ। ତ କ'ଣ ଆସିଲା? ଏଇଟାକୁ କେମିତି ସଲ୍ଭ କରିବା ନା ରୁଟ୍ ଓଭର୍ ଅଫ୍ କ'ଣ ଆସିଲା? 40 ପଳେଇ ଆସିଲା plus root over of 9 into root over of 81 କେତେ? 81 ରୁଟ୍ ଓଭର୍ 9। ଠିକ୍ ଅଛି ନା ନାହିଁ? ତ କ'ଣ ଆସିଲା? ରୁଟ୍ ଓଭର୍ ଅଫ୍ 40 ପ୍ଲସ୍ ଏଠି କେତେ ଆସିଯିବ? ରୁଟ୍ ଓଭର୍ ଅଫ୍ 9 ଆଉ 9 ଇଣ୍ଟୁ 9 81 ଅଛି। 81 ରୁଟ୍ ଓଭର୍ 9, ତାମାନେ ଦୁଇଟା 9 ଅଛି ମାନେ କ'ଣ? ଗୋଟେ 9 ଆମେ ଲେଖିବା। ତ କ'ଣ ଆସିଲା? Root over of 49। Root over of 49 କେତେରେ? 7। ସହଜ ଲାଗୁଛି ନା ନାହିଁ କୁହନ୍ତୁ? ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। ଦେଖନ୍ତୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ଦେଖନ୍ତୁ, ଭଲ ଭାବରେ ସମସ୍ତେ ମନେ ରଖନ୍ତୁ ଯେ ଏଠି କ'ଣ ଦେଇଛି ନା root over of 5 into root over of 5 into root over of 5 into root over 5 up to କେତେ ପର୍ଯ୍ୟନ୍ତ ଗଲା ମୋର? ଇନଫିନିଟି ପର୍ଯ୍ୟନ୍ତ ଗଲା। ଏଠି କ'ଣ ଦେଇଛି ନା ସଂଖ୍ୟା ଭିତରେ ଆଡ଼ିସନ୍ ହେଉନି। ଏଠି କ'ଣ ହେଉଛି ନା ମଲ୍ଟିପ୍ଲିକେସନ୍ ହେଉଛି। ସବୁଥିରେ କ'ଣ ଗୁଣନ ହେଉଛି। ରୁଟ୍ ଓଭର୍ 5 ସାଙ୍ଗରେ କିଛି ସିମ୍ବଲ୍ ନାହିଁ ମାନେ କ'ଣ? ଗୁଣନ ଚିହ୍ନ ଅଛି ନା ନାହିଁ? ତ କ'ଣ ଆସିଲା? ଏଇସବୁ କ୍ୱେଶ୍ଚନକୁ ଆମେ କ'ଣ କେମିତି ସଲ୍ଭ କରିବା, ସବୁବେଳେ ମନେ ରଖିଥିବ। ଏଇଟାକୁ ଦେଖୁ ଦେଖୁ ଆନ୍ସର୍ ଦେବେ। ଯଦି ମୋର ଗୋଟେ ସେମ୍ ସଂଖ୍ୟା ଯଦି ମୋର ରିପିଟେଡ଼ ହେଉଛି କେତେ ପର୍ଯ୍ୟନ୍ତ ନା ଇନଫିନିଟି ପର୍ଯ୍ୟନ୍ତ ଯଦି ମୋର ରିପିଟେସନ୍ ହେଉଛି, ତାର ଆନ୍ସର୍ ହେଉଛି ସବୁବେଳେ ସେଇ ନିଜେ ସଂଖ୍ୟା, ସଂଖ୍ୟା 5। ବୁଝିହେଉଛି ନା ନାହିଁ କୁହନ୍ତୁ? ତ କ'ଣ କରିବେ ଦେଖିବେ, ମୋର ସଂଖ୍ୟାଟା କ୍ୱେଶ୍ଚନଟାକୁ ଦେଖିଲେ ଯେ ମୋର ଗୋଟେ ସଂଖ୍ୟା 5ଟା କ'ଣ ହେଉଛି ନା ରିପିଟେସନ୍ ହେଇ ଚାଲିଛି। ତାପରେ କ'ଣ ସବୁ ସବଷ୍ଟ୍ରାକ୍ଟ ସବୁ ସରି ମଲ୍ଟିପ୍ଲିକେସନ୍ ହେଇ ଚାଲିଛି। ସବୁ କ'ଣ ନା ମଲ୍ଟିପ୍ଲିକେସନ୍ ହେଇ ଚାଲିଛି ନା ନାହିଁ? ସବୁ ଯେହେତୁ ମୋର ମଲ୍ଟିପ୍ଲିକେସନ୍ ହେଇ ଚାଲିଛି, ତାମାନେ କ'ଣ କରିବି? ଏଇଭଳିଆ ଯଦି କ୍ୱେଶ୍ଚନ୍ ଦେଖିବେ, ଏଇ ଯଦି ଏକ୍ଜାମ୍ରେ ଆସିଲା, ତାହେଲେ ସେଇ ଆନ୍ସର୍ କ'ଣ ହେଉଛି ନା ସେଇ ନିଜେ ସଂଖ୍ୟା ହେଉଛି ମୋର ଆନ୍ସର୍। ସେଇ 5 ହେଉଛି କ'ଣ ମୋର ଆନ୍ସର୍। ବୁଝି ହେଉଛି ନା ନାହିଁ କୁହନ୍ତୁ? ଏସବୁ ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ କ୍ୱେଶ୍ଚନ୍ ଆଉ ଆନ୍ସର୍, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ଆନ୍ସର୍ କ'ଣ ଆସିବ କୁହନ୍ତୁ? ଦେଖନ୍ତୁ, ଏଇଟାର ଆନ୍ସର୍ ମୁଁ କରୁନାହିଁ। ସମସ୍ତେ ଏଇ କ୍ୱେଶ୍ଚନ୍ ଦେଖନ୍ତୁ, ଆନ୍ସର୍ ମୋତେ କମେଣ୍ଟ କରନ୍ତୁ। ଏଠି କ'ଣ ହେଉଛି ନା ସବୁଯାକ ସଂଖ୍ୟା କ'ଣ ମୋର ଗୋଟେ ସଂଖ୍ୟା କ'ଣ ହେଉଛି ରିପିଟେସନ୍ ହେଇ ଚାଲିଛି। ସମସ୍ତଙ୍କ ସଂଖ୍ୟା ଭିତରେ କ'ଣ ହେଉଛି ନା ମଲ୍ଟିପ୍ଲିକେସନ୍ ହେଇ ଚାଲିଛି ନା ନାଇଁ? ରୁଟ୍ ଓଭର୍ ସବୁଥିରେ ଅଛି, ତ ମଲ୍ଟିପ୍ଲିକେସନ୍ ହେଇ ହେଇ ଚାଲିଛି। କେତେ ପର୍ଯ୍ୟନ୍ତ ମଲ୍ଟିପ୍ଲିକେସନ୍ ହେଇ ଚାଲିଛି ନା ଇନଫିନିଟି ପର୍ଯ୍ୟନ୍ତ ମଲ୍ଟିପ୍ଲିକେସନ୍ ହେଇ ଚାଲିଛି। ତାହେଲେ ଏହାର ଆନ୍ସର୍ କେତେ ଆସିବ ସମସ୍ତେ କମେଣ୍ଟ କରିକି ଜଣାନ୍ତୁ। ସମସ୍ତେ କମେଣ୍ଟ କରନ୍ତୁ, ଯେଉଁମାନେ ବି ଦେଖୁଛନ୍ତି ସମସ୍ତେ କମେଣ୍ଟ କରିଦିଅନ୍ତୁ କ'ଣ ହେଉଛି ଆନ୍ସର୍, କ'ଣ ଆସିବ ଆନ୍ସର୍। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍ ପାଖକୁ। ଦେଖନ୍ତୁ, ଏଇଟା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନ୍ଟା କ'ଣ ସବୁବେଳେ ମନେ ରଖିଥିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପ୍ରାୟ ଯେତିକି ଏକ୍ଜାମ୍ ଦେଖିଥିବେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା। ଏକ୍ଜାମ୍ରେ ପ୍ରାୟ କ୍ୱେଶ୍ଚନ୍ ପଡ଼ିକି ଆସୁଛି, ଠିକ୍ ଅଛି ନା ନାହିଁ? ଏଇ କ୍ୱେଶ୍ଚନ୍ ଦେଖନ୍ତୁ ଆମେ କେମିତି ସଲ୍ଭ କରିବା। ଦେଖନ୍ତୁ, ଏଇ କ୍ୱେଶ୍ଚନ୍ କ'ଣ, ପୂର୍ବ କ୍ୱେଶ୍ଚନ୍ଟା କ'ଣ ହେଉଥିଲା ନା ପୂର୍ବ କ୍ୱେଶ୍ଚନ୍ ଆଉ ଏ କ୍ୱେଶ୍ଚନ୍ ଡିଫରେନ୍ସ ଦେଖନ୍ତୁ। ପୂର୍ବ କ୍ୱେଶ୍ଚନ୍ କ'ଣ ହେଉଥିଲା ନା 2 ତ ସବୁବେଳେ ମଲ୍ଟିପ୍ଲାଏ ହେଇ ହେଇ ଚାଲିଥିଲା, ଏଠି ବି ସେଇ ହେଇ ହେଇ ଚାଲିଛି ନା ନାହିଁ? ଆଉ ରୁଟ୍ ଓଭର୍ ଏଇଭଳିଆ ଥିଲା। ତ ସେଠି କ'ଣ ଡିଫରେନ୍ସ କ'ଣ ଦେଇଥିଲା ସବୁ? ସେଠି କ'ଣ ହେଉଥିଲା ନା ଇନଫିନିଟି ପର୍ଯ୍ୟନ୍ତ ଯାଉଥିଲା, ଇନଫିନିଟି ପର୍ଯ୍ୟନ୍ତ ସେଠି ମୋର କଣ୍ଟିନ୍ୟୁ କରୁଥିଲା। ଏଠି ଦେଖନ୍ତୁ ଇନଫିନିଟି ପର୍ଯ୍ୟନ୍ତ ଯାଇନାହିଁ, ଏଠି ଲିମିଟେଡ଼ ଅଛି। ଯଦି ଲିମିଟେଡ଼ ଥିବ, ଯଦି ଗୋଟେ ସଂଖ୍ୟାଟା କଣ୍ଟିନ୍ୟୁଅସଲି ଇନଫିନିଟି ପର୍ଯ୍ୟନ୍ତ ଯାଉନଥିବ, ଏଠି ଯେହେତୁ ମୋର କଣ୍ଟିନ୍ୟୁଅସ୍ ପର୍ଯ୍ୟନ୍ତ ଯାଉଥିଲା, ତାର ଆନ୍ସର୍ କ'ଣ କହିଦେଉଥିଲି ନା ଏହାର ଆନ୍ସର୍ ହେଉଥିଲା ମୋର କେତେ ନା 2 ଆସିଯାଉଥିଲା। ଯେହେତୁ ମୋର ଏଠି ମୋର ରିପିଟେସନ୍ ହେଇ ଚାଲିନି, ଇନଫିନିଟି ପର୍ଯ୍ୟନ୍ତ ମୋର ଯାଉନାହିଁ, ତାର ଆନ୍ସର୍ କେମିତି କ'ଣ କରିବେ ଦେଖନ୍ତୁ। ତ ଦେଖିବେ ଯେ ମୋର କେତୁଟା ସଂଖ୍ୟା ରିପିଟେସନ୍ ହେଉଛି, ହେଲା, କେତୁଟା ସଂଖ୍ୟା ମୋର ଦେଇଛି ଏକ୍ଜାମ୍ରେ। ଏଇଟା ଗୋଟେ ସଂଖ୍ୟା, ଦୁଇଟା ସଂଖ୍ୟା, ତିନିଟା ସଂଖ୍ୟା। ଟୋଟାଲ୍ ଗୋଟେ ସଂଖ୍ୟାଟା କେତେ ଥର ରିପିଟେସନ୍ ହେଇଛି ନା 3 ଥର ରିପିଟେସନ୍ ହେଇଛି। ଯଦି ଗୋଟେ ସଂଖ୍ୟାଟା 3 ଥର ରିପିଟେସନ୍ ହେଲା, ତାହେଲେ ମୁଁ କ'ଣ କରିବି ନା 3ଟା 2 ଗୁଣନ କରିଦେବି।
ବୁଝିଲେ ନା ନାହିଁ? ଦେଖିବେ ମୋର ସଂଖ୍ୟାଟା, ଗୋଟେ ସଂଖ୍ୟାଟା କେତେ ଥର ରିପିଟେସନ୍ ଅଛି। ମୋର ସଂଖ୍ୟାଟା କ'ଣ ଆସିଲା ନା ଏଠି ତିନି ଥର ରିପିଟେସନ୍ ହେଇକି ରହିଛି। ଯଦି ମୋର ଯେହେତୁ ମୋର ତିନି ଥର ରିପିଟେସନ୍ ହେଇକି ରହିଛି, ତ ମୁଁ କ'ଣ କଲି ନା ତିନିଟା ଦୁଇକୁ ଗୁଣନ କରିଦେବି। ଆପଣ ଭାବିବେନି ଯେ ଏଠି ମୋର ଯେଉଁ ଦୁଇ ଅଛି ବୋଲିକି ମୁଁ ଏଠି ଦୁଇ ମଲ୍ଟିପ୍ଲାଏ କରୁଛି। ନା, ଏଠି ଯେକୌଣସି ଯାହା ସଂଖ୍ୟା ବି ଥାଉ, ଏଠି ମୋର ଯେକୌଣସି ସଂଖ୍ୟା ବି ଥାଉ, ମୁଁ କ'ଣ କରିବି ନା ଯେତୁଟା ସଂଖ୍ୟା ରିପିଟେସନ୍ ହେବ ସେତୁଟା ଦୁଇକୁ ଗୁଣନ କରିଦେବି। ଏଠି ଦୁଇ ତିନିଟା ଦୁଇକୁ ଗୁଣନ କରିଦେଲେ ଆନ୍ସର୍ କେତେ ଆସୁଛି ନା 8 ଆସୁଛି। ତାପରେ ଆର ଆନ୍ସର୍ କେତେ ଆସିବ ରେ? ନା ଆର ଆନ୍ସର୍ କ'ଣ ଆସିବ ନା ତାପରେ କ'ଣ କରିବେ ନା ଦେଖିବେ ମୋର ସଂଖ୍ୟାଟା କ'ଣ ଅଛି। ସଂଖ୍ୟାଟା କେତେ ଅଛି ନା 2 ଅଛି ନା ନାଇଁ? ସଂଖ୍ୟାଟା ମୋର ଅଛି 2 ଅଛି। ତାପରେ ଏଠି ମୋର ଏଇ ଯେଉଁ ରିପିଟେସନ୍ ହେଲା, ରିପିଟେସନ୍ ଆର ଆନ୍ସର୍ କେତେ ଆସିଲା ନା 8 ଆସିଲା। ତ ଏଇଠି କ'ଣ ରଖିଦେବେ ନା ତଳେ ରଖିଦେବେ, ପାୱାର ଦେଇଦେବେ 8, 2ର ପାୱାର 8। ଉପରେ ଡିଭାଇଡ଼େଡ଼ ବାଇ କରିଦେବେ। ଉପରେ ପାୱାର କେତେ ଦେବେ ନା ଯେଉଁ ଏଇ 8ର ପାୱାରକୁ 1 କମେଇ ଦେଇକି, ଆର 8ର ପାୱାରକୁ 1 କମେଇ ଦେଇକି ମୁଁ କ'ଣ କରିଦେଲି ନା 7 ଲେଖିଦେଲି। କେମିତି କ'ଣ ଜାଣିଲେ ନା କ'ଣ ଫାଷ୍ଟ କ'ଣ କଲେ? ରିପିଟେସନ୍ ହେଲାକୁ, ରିପିଟେସନ୍ ହେଲା ତିନି ଥର ହେଲା, ମୁଁ ତିନିଟା ଦୁଇ ଗୁଣନ କରିଦେଲି, କ'ଣ ଆସିଗଲା ନା 8 ଆସିଗଲା। ତାପରେ କ'ଣ କଲି ନା ମୁଁ ଆନ୍ସର୍କୁ କେମିତି ଆଉ କନଭର୍ଟ କଲି ନା ଏଠି କେତେ ଅଛି ସଂଖ୍ୟାଟା, କେତେ ଅଛି ମୋର ସଂଖ୍ୟାଟା ଅଛି 2। ସଂଖ୍ୟାଟା ମୋର କେତେ ଅଛି ନା 2 ଅଛି। 2ଟାକୁ ମୁଁ ବସେଇଦେଲି। ତାପରେ ଆଉ ପାୱାର ଦେବା। ପାୱାର କେତେ ଦେବା ନା ହରରେ ପାୱାର ଦେବା। ଯାହା ରିପିଟେସନ୍ ହେଇଥିବ ହରରେ ମୁଁ ସେତିକି ଲେଖିଦେବି। ପାୱାର ହେଉଛି ମୋର 8 ହେଉଛି ମୋର ପାୱାର ହେଇଗଲା 8। ତାପରେ ଉପରେ ଲବର ପାୱାର କେତେ ଦେବା ନା 1 ମାଇନସ୍ କରିଦେମି। ହରରେ ଯାହା ଥିବ ଲବକୁ କ'ଣ ଆସିଗଲା ନା -1 ହେଇଯିବ। ତ ଆନ୍ସର୍ କ'ଣ ଆସିଲା? 2 by 7 power 7 by 8। ବୁଝିହେଉଛି ନା ନାହିଁ କୁହନ୍ତୁ? ଆନ୍ସର୍ଟା କେମିତି ବୁଝିଲେ ନା ନାହିଁ? ନା ସଂଖ୍ୟା ଯାହା ଅଛି ସଂଖ୍ୟାକୁ ଲେଖିଦେଲି। ରିପିଟେସନ୍ ଯେହେତୁ ମୋର ତିନି, ଭଲ ଭାବରେ ମୁଁ ରିପିଟ୍ କରୁଛି କାହିଁକି ନା ଭଲ ଭାବରେ ମନେ ରଖିଥାନ୍ତୁ, ଏସବୁ କ୍ୱେଶ୍ଚନ୍ ଆସୁଛି ଏକ୍ଜାମ୍ରେ। ଯେହେତୁ ମୋର କ୍ୱେଶ୍ଚନ୍ଟା ମୋର ତିନି ଥର ରିପିଟ୍ ହେଇଥିଲା, ତ ମୁଁ ତିନିଟା ଦୁଇକୁ ଗୁଣନ କରିଦେଲି। ତିନିଟା ଦୁଇକୁ ଗୁଣନ କରିଦେଲି। ତ ତିନିଟା ଦୁଇ ଗୁଣନ କରିଦେଲେ ମୋର ଆନ୍ସର୍ ଏ 8। 2ର ପାୱାର କ'ଣ ହେଇଯିବ ନା ଫ୍ରାକ୍ସନ୍ ପାୱାର ହେଇଯିବ ତାର। ତ ହରରେ ରହିଯିବ, ଯାହା ରିପିଟେସନ୍ ହେଇଥିବ ସେଇଟାକୁ ହରର ପାୱାର ସେତିକି ରଖିଦେବ 8। ତାପରେ କ'ଣ କରିବ? ଲବକୁ କେତେ ଦେବା? ଲବରେ କ'ଣ ଲେଖିବା ନା ହରରେ ଯାହା ଥିବ -1 କରିକି ଲବ ଉପରେ ରଖି ଲେଖିଦେବ। ତ ଆନ୍ସର୍ କ'ଣ ଆସିଲା? 2ର ପାୱାର 7 ବାଇ 8। ବୁଝିହେଉଛି ନା କୁହନ୍ତୁ? ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ଦେଖନ୍ତୁ, ଏଇ ଭିଡ଼ିଓରେ ଏଇଟା ମୋର ଲାଷ୍ଟ କ୍ୱେଶ୍ଚନ୍। ଯଦି ଭଲ ଲାଗୁଛି ମୋର କ୍ୱେଶ୍ଚନ୍ ଆଉ ଆନ୍ସର୍ ଗୁଡ଼ାକ, ତାହେଲେ ପ୍ଲିଜ୍ ସମସ୍ତେ ଯେଉଁମାନେ ବି ଦେଖୁଛନ୍ତି ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରଖନ୍ତୁ ଆଉ ନୋଟ୍ କରନ୍ତୁ, ଗୋଟେ ଖାତାରେ ନୋଟ୍ କରନ୍ତୁ। ଆମ ଟାର୍ଗେଟ୍ କ'ଣ ନା OSSCରେ ଆମର ଫୁଲ୍ ମାର୍କ ରଖିବା, ମ୍ୟାଥମେଟିକ୍ସରେ ଫୁଲ୍ ମାର୍କ। ଟାର୍ଗେଟ୍ ହେଉଛି ମ୍ୟାଥମେଟିକ୍ସରେ ଆମେ ଫୁଲ୍ ମାର୍କ ରଖିବା। ଠିକ୍ ଅଛି? ଟାର୍ଗେଟ୍ ହେଉଛି ମ୍ୟାଥମେଟିକ୍ସ ଫୁଲ୍ ମାର୍କ। ଦେଖନ୍ତୁ ଏଠି କେମିତି କ'ଣ କରିବା କ୍ୱେଶ୍ଚନ୍ଟା। ସେଥିପାଇଁ କ'ଣ କହୁଛି ନା ଯାହା କହୁଛି ସେୟା କରନ୍ତୁ। ଆପଣ ସବୁବେଳେ ଗୋଟେ ଖାତା ବନାନ୍ତୁ, ଖାତାଟାକୁ ସବୁ ନୋଟ୍ ଡାଉନ୍ କରନ୍ତୁ। ନୋଟ୍ ଡାଉନ୍ କଲେ କ'ଣ ହେବ ନା ଏକ୍ଜାମ୍ରେ ରିଭିଜନ୍ କରିବା ପାଇଁ ସୁବିଧା ହେବ। ଏକ୍ଜାମ୍ ହଲ୍କୁ ଯିବା ଆଗରୁ ବି ଆମେ ଦେଖେଇଦେବା ସବୁ ଟ୍ରିକ୍ ସବୁ କେମିତି କ'ଣ ଲାଗୁଛି କେଉଁ କ୍ୱେଶ୍ଚନ୍ରେ କ'ଣ। ଦେଖନ୍ତୁ ଏଠି କ'ଣ ଅଛି, କ୍ୱେଶ୍ଚନ୍ରେ କ'ଣ ଦେଇଛି। ଫାଷ୍ଟ ଏଇସବୁ କ୍ୱେଶ୍ଚନ୍ କ'ଣ ଇନଫିନିଟି ପର୍ଯ୍ୟନ୍ତ ମୋର ଏକ୍ସଟେଣ୍ଡ ହେଇନାହିଁ। ଠିକ୍ ଅଛି, ଏକ୍ସଟେଣ୍ଡ ହେଇନାହିଁ। ତ ଏଇ କ୍ୱେଶ୍ଚନ୍କୁ ଆମେ କେମିତି ସଲ୍ଭ କରିବାରେ ଦେଖିତେ ଆମର ସଂଖ୍ୟାଟା କେତେ ଥର ରିପିଟେସନ୍ ହେଇ ଚାଲିଛି। ତୋର 1, 2, 3, 4, ମୋର ପାଞ୍ଚଟା କ'ଣ ନା ଚାରି ଥର ରିପିଟେସନ୍ ହେଇଛି। ଯଦି ଆମର ମୋର ଯେହେତୁ ମୋର ପାଞ୍ଚଟା ଫାଇଭଟା ଚାରି ଥର ରିପିଟେସନ୍, ପାଞ୍ଚଟା ମୋର ଚାରି ଥର ରିପିଟେସନ୍ ହେଲା, ତା ମୁଁ କ'ଣ କରିବି ନା କେତେଟା ଦୁଇ ଗୁଣନ କରିଦେବି ନା ଚାରିଟା ଦୁଇକୁ ଗୁଣନ କରିଦେବି। ବୁଝିଲେ ନା ନାହିଁ? ଯେହେତୁ ମୋର ପାଞ୍ଚ ଚାରିଟା ଚାରିଥର ରିପିଟେସନ୍ ହେଇଛି, ସେଥିପାଇଁ ମୁଁ ଚାରିଟା ଦୁଇକୁ ଗୁଣନ କରିଦେବି। ଚାରିଟା ଦୁଇକୁ ଗୁଣନ କରିଦେଲେ ରେଜଲ୍ଟ କ'ଣ ଆସିଯାଉଛି ନା 16 ଆସିଯାଉଛି। ତାପରେ ଆନ୍ସର୍ କେତେ ଆସିବ ନା ଆନ୍ସର୍ ଆମେ ଡାଇରେକ୍ଟ ଲେଖିଦେବା କ'ଣ ନା ଯାହା ସଂଖ୍ୟା ଦେଇଛି, ସଂଖ୍ୟା କେତେ ଦେଇଛି ମୋର 5 ଦେଇଛି, ତ ମୁଁ 5 ଲେଖିଦେଲି। ତାପରେ କ'ଣ କରିବି ନା ହରରେ କ'ଣ ଲେଖିବି? ଯାହା ଗୁଣନ ଫଳ ବାହାରିଲା ଏଠି, ଯାହା ଗୁଣନ ଫଳ ବାହାରିଲା ତାକୁ ହରରେ ଲେଖିଦେବି। ତାପରେ ଉପରେ ଲବରେ କେତେ ଲେଖିବି ନା ଲବରେ ଲେଖିବି 15। କେମିତି ଜାଣିଲେ ନା ଏଇ ହରରୁ -1 କରିଦେବ। ତ ଆନ୍ସର୍ କ'ଣ ବାହାରିଗଲା? 5ର ପାୱାର 15 ବାଇ 16। ଠିକ୍ ଅଛି ନା ନାହିଁ? କ'ଣ କଲି ନା ହରରେ ଯାହା ଥିବ ଉପରେ କ'ଣ କରିବି ନା ଲବକୁ ସେଠି -1 କରିଦେବି।